ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣେଇବି କି ଆମ ଅଲିଉଡ଼ ଜଗତରେ ଥିବା ସମସ୍ତ ହିରୋଇନମାନଙ୍କର ପ୍ରକୃତ ଘର କେଉଁଠି, ତାଙ୍କର ରିଏଲ୍ ହୋମ୍ ଟାଉନ୍ କେଉଁଠି ଅଛି, ତାହା ମୁଁ ଆପଣ ସମସ୍ତଙ୍କୁ ଜଣେଇବି। ସେଥିପାଇଁ ଆପଣ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆମ ଲିଷ୍ଟର ନମ୍ବର 1ରେ ଆସୁଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତାଙ୍କର ଘର ହେଉଛି କଟକଠାରେ। ତାପରେ ନମ୍ବର 2ରେ ଅଛନ୍ତି ଅର୍ଚ୍ଚିତା ସାହୁ। ତାଙ୍କର ଘର ହେଉଛି ରାଉରକେଲାଠାରେ। ତାପରେ ନମ୍ବର 3ରେ ଅଛନ୍ତି ଭୂମିକା ଦାସ। ତାଙ୍କର ଘର ହେଉଛି ଭୁବନେଶ୍ୱରଠାରେ। ତାପରେ ନମ୍ବର 4ରେ ଅଛନ୍ତି ଶିବାନୀ ସଙ୍ଗୀତା। ତାଙ୍କର ଘର ହେଉଛି କଟକଠାରେ। ତାପରେ ନମ୍ବର 5ରେ ଆସୁଛନ୍ତି ଏଲିନା ସାମନ୍ତରାୟ। ତାଙ୍କର ଘର ହେଉଛି କେଉଁଝରଠାରେ। ତାପରେ ନମ୍ବର 6ରେ ଅଛନ୍ତି ପୂନମ ମିଶ୍ର। ତାଙ୍କର ଘର ହେଉଛି କଟକଠାରେ। ତାପରେ ନମ୍ବର 7ରେ ଅଛନ୍ତି ରିୟା ଦେ। ତାଙ୍କର ଘର ହେଉଛି ବାଲେଶ୍ୱରଠାରେ। ତାପରେ ନମ୍ବର 8ରେ ଅଛନ୍ତି ଦିବ୍ୟା ମହାନ୍ତି। ତାଙ୍କର ଘର ହେଉଛି ଭୁବନେଶ୍ୱରଠାରେ। ତାପରେ ନମ୍ବର 9ରେ ଅଛନ୍ତି ଶୀତଲ ପାତ୍ର। ତାଙ୍କର ଘର ହେଉଛି କଟକଠାରେ। ତାପରେ ନମ୍ବର 10ରେ ଅଛନ୍ତି ତମନ୍ନା ଭାଏସ। ତାଙ୍କର ଘର ହେଉଛି ବ୍ରହ୍ମପୁରଠାରେ। ତାପରେ ନମ୍ବର 11ରେ ଅଛନ୍ତି ଅନୁଭା। ତାଙ୍କର ଘର ହେଉଛି ଭୁବନେଶ୍ୱରଠାରେ। ତାପରେ ନମ୍ବର 12ରେ ଅଛନ୍ତି ଲିପ୍ସା ମିଶ୍ର। ତାଙ୍କର ଘର ହେଉଛି ଭୁବନେଶ୍ୱରଠାରେ। ତାପରେ ନମ୍ବର 13ରେ ଅଛନ୍ତି କୁକି ସ୍ୱାଇଁ। ତାଙ୍କର ଘର ହେଉଛି କଟକଠାରେ। ତାପରେ ନମ୍ବର 14ରେ ଅଛନ୍ତି ଝିଲିକ। ତାଙ୍କର ଘର ହେଉଛି କୋଲକାତାଠାରେ। ତାପରେ ନମ୍ବର 15 ଅଛନ୍ତି ପ୍ରକୃତି ମିଶ୍ର। ତାଙ୍କର ଘର ହେଉଛି ଖୋର୍ଦ୍ଧାଠାରେ। ତାପରେ ନମ୍ବର 16 ଅଛନ୍ତି ସୂର୍ଯ୍ୟମୟୀ ମହାପାତ୍ର। ତାଙ୍କର ଘର ହେଉଛି ଦାମନଯୋଡ଼ିଠାରେ। ତାପରେ ନମ୍ବର 17 ଅଛନ୍ତି ସୁପ୍ରିୟା ନାୟକ। ତାଙ୍କର ଘର ହେଉଛି ଗୁଜୁରାଟଠାରେ। ତାପରେ ନମ୍ବର 18ରେ ଅଛନ୍ତି ସମ୍ଭାବନା ମହାନ୍ତି। ତାଙ୍କର ଘର ହେଉଛି କଟକଠାରେ। ତାପରେ 19 ଅଛନ୍ତି ପ୍ରିୟା ଚୌଧୁରୀ। ତାଙ୍କର ଘର ହେଉଛି କଟକଠାରେ। ତାପରେ 20ରେ ଅଛନ୍ତି ସୁନମୀରା ନାଗେଶ। ତାଙ୍କର ଘର ହେଉଛି ବାରିପଦାଠାରେ। ତ ସାଙ୍ଗମାନେ, ଏହା ଥିଲା ଅଲିଉଡ଼ ହିରୋମାନଙ୍କର ପ୍ରକୃତ ଘର କେଉଁଠି। ତ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଆପଣ ସମସ୍ତଙ୍କୁ କେଉଁ ହିରୋଇନଟି ଅଧିକ ଭଲ ଲାଗେ, ତାହା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଏବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।